ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି?
ଭଲ ଅଛନ୍ତି।
ଭଲ ଅଛନ୍ତି। ଆଉ ତୁ?
ମୁଁ ଭଲ ଅଛି।
ଭଲ ଅଛି, ଭେରି ଗୁଡ୍, ଭଲ ଅଛି। ମୋର ଚୁଟି ଅଛି ଟିକେ ଧୋଇଛି ଯେ ଆହୁରି ଭୂତା।
ମାମା ଆଜି ଶାଢ଼ୀ ପିନ୍ଧିଛି।
ହେଲେ କ'ଣ ହେଲା? ମୋ ମା ତ ମାମା ଆଜି ଶାଢ଼ୀ ପିନ୍ଧିଲେ କ'ଣ ହେଲା? ସେ କି ଖୁସି, ମୁଁ ଆଜି ଶାଢ଼ୀଟା ପିନ୍ଧିଛି। ଓ
ନମସ୍କାର।
ଓହୋ, କହୁଛି ମୋ ସାଙ୍ଗମାନେ, ଆଜିର ଆମର ଷ୍ଟୋରି। ତ ସାଙ୍ଗମାନେ, ଆଜି ହେଉଛି ଆମର ଶ୍ରାଦ୍ଧ, ମାନେ ଏଇ ମାସରେ ଯେମିତି ଯେଉଁ ମଉଳା ଶ୍ରାଦ୍ଧ ହୁଏ।
ସାଙ୍ଗମାନେ, ଆମର ଆଜି ଭୋଜି ହବ।
ଆଜି ଆମର ଭୋଜି ହେବ, ଶ୍ରାଦ୍ଧ। ତ ଘରେ ତ ଶ୍ରାଦ୍ଧ ହେଇପାରିବନି, କାହିଁକିନା ପିଣ୍ଡ କଢ଼େଇଲେ ମମି ପିଣ୍ଡ ଖାଇବେନି। ଆଉ ମମିଙ୍କର ସବୁ ଏପଟେ ଗାଧୁଆ ପାଧୁଆ, ବ୍ରସ୍, ସବୁ ଜିନିଷ ହେଲା ବେଳୁ, ହଁ ଗାଧେଇବି ସବୁ ଜିନିଷ, ହଁ ଯା।
ଯିବି।
ହଁ ଯା। ସବୁ ଜିନିଷ ହେଲା ବେଳୁ ଆଉ ହେଇପାରୁନି। ସେଇଠି ମୁଁ ରୋଷେଇ କରିବି ନା ମମିଙ୍କୁ ଇଏ କରିବି, ତ ସେଥିପାଇଁ ସେ ଗାଧେଇବ। ମୁଁ ଶାଢ଼ୀ ପିନ୍ଧିଦେଲି, ତାର ଟେନସନ୍ ହେଇଗଲାଣି, ସେ ଗାଧେଇ ପକେଇବ। ହଉ ଆସ।
ଆଉ ଗୋଟେ।
ତ ବାବା ପଳେଇଛନ୍ତି ପୁରୀ। ଆଉ ବାବା ଗନ୍ଧିଆ ପଇ ହେଲା। ବାବା ପଳେଇଛନ୍ତି ପୁରୀ। ପୁରୀରେ ବାବା
Do like this. Do like this. Do like this. Do like
ତ ବାବା ପଳେଇଛନ୍ତି ସାଙ୍ଗମାନେ ପୁରୀ। ଆଉ ବାବା ପୁରୀରେ ଶ୍ରାଦ୍ଧ କରିଦେବେ, ଆଉ ଆମେ ଖାଲି ଏଇଠି ଘରେ ରୋଷେଇବାସ କରିବୁ। ମା କରୁଛନ୍ତି କ୍ଷୀରି, ମାନେ ମା ମଠା ପିନ୍ଧିକିରି କ୍ଷୀରିଟା କରିଦେଲେ ମୁଁ ବାକି ସବୁ ରୋଷେଇବାସ କରିବି। ପୂଜା କରିବେ ତ ସେଥିପାଇଁ କ୍ଷୀରି ଟିକେ ଖାଲି ଘରେ ପୂଜା କରିବେ, ଆଉ ନର୍ମାଲ୍ ରୋଷେଇବାସ କରି ଆମେ ଖାଇବୁ। ଆଉ ଟିକେ ଗାଈକୁ ଖାଇବାକୁ ଦେବୁ, ଇଏ ଦେବେ। ଆଉ ବ୍ରାହ୍ମଣ ଡାକିକି ଦେଇଥାନ୍ତୁ, ବଟ୍ କ'ଣ କହିଲେ, ଏଇ ମାସରେ ତ କେଉଁ ବ୍ରାହ୍ମଣମାନେ ଖାଇବେନି। ପ୍ରାୟ ଯେଉଁମାନେ ଶ୍ରାଦ୍ଧ କରନ୍ତି ନା, ଖାଆନ୍ତିନି। ତ ସେଥିପାଇଁ ବାବା ତ ବ୍ରାହ୍ମଣ ଭୋଜନ କରୁଛନ୍ତି ପୁରୀରେ, ବ୍ରାହ୍ମଣ ଭୋଜନ ଦେବେ ଆଉ ପୁରୀରେ ହିଁ ଶ୍ରାଦ୍ଧ କରିଦେବେ। ଫାଷ୍ଟ ଡିସାଇଡ଼୍ କରିଥିଲୁ କି ଆମେ ତଳ ଘରେ କରିବୁ। ତଳ ଘର ସବୁ ସଫାସଫି କରି କ୍ଲିନ୍ କରି କଲୁ। ତାପରେ ମାଆଙ୍କର ଦେହ ଟିକେ ଇଏ ହେଉନି ଦେଖିକି ମା କହିଲେ କି ହଁ, ମୁଁ କଟା ବଟା ସବୁ କରିଦେଇଥିବି, ସକାଳୁ ଯାଇକି ସବୁ କରିଦେଇଥିବି। ତ ବାବା କହିଲେ ନାଇଁ, ପାରିବନି, ଆଉ ସିଏ ଏକୁଟିଆ, ମୁଁ ଏକୁଟିଆ ସବୁ ପାରିବିନି, ମମିଙ୍କର କାମ ରହିଯାଉଛି। ସାୟନ ବି, ତାକୁ ବି ପଢ଼ାପଢ଼ି କରିବାରେ ମୋତେ ସମୟ ଇଏ ହେଇଯାଉଛି। ନହେଲେ ବି ସାୟନ ହଁ ଟିକେ ଗୋଟେ ଦିନ ବି ଏମିତି ଚଳିବ, କିନ୍ତୁ ମମିଙ୍କର ପୁରା ତାଙ୍କର କ'ଣ କହିଲେ, ପୁରା ସକାଳ 10ଟା ପର୍ଯ୍ୟନ୍ତ ଜମା ବି ଏନି ହାଉ ତାଙ୍କ ପାଖରେ କିଏ ରହିବାକୁ ପଡ଼ିବ। ଆଉ ବାବା ରହିକି, ବାବା ତ ମେନ୍, ସବୁ ଅଣା ଅଣି ସବୁ କରିବେ। ତ କହିଲେ କି ମୁଁ ପୁରୀ ମନ୍ଦିରରେ ଦେବି, ଦେଖିବା ନେକ୍ସଟ ଇୟର୍ ଯଦି ବାବା ଟିକେ ଭଲ ହେଇଥିବେ ତ ଆମେ ଘରେ କରିବୁ। ଆଉ ସେ ମାନେ ସମସ୍ତଙ୍କର ଆଶୀର୍ବାଦ ଥାଉ, କେମିତି ମମି ଟିକେ ଭଲ ହେଇଯାଆନ୍ତୁ, ଆମେ ଘରେ କରିବୁ। ତ ଚାଲନ୍ତୁ, ରୋଷେଇ ବାସ ଆରମ୍ଭ କରିବା। ମା ମୁଁ କାହିଁ ମୁଁ ୱେଟ୍ କରିଛି, ମମିକୁ ବ୍ରେଡ଼୍ ଆଉ କ୍ଷୀର ଖୋଇଦେଲି। ତ ମୁଁ ୱେଟ୍ କରିଛି ଯେ ମା କ୍ଷୀରିଟା କରିକି ସେଇଠୁ ନେଇଗଲା ପରେ ମୁଁ ଯିବି ରୋଷେଇବାସ କରିବି। ଆଉ ମୁଁ ଆଜି କଲେ ପୂଜା ହେବନି, ତ ସେଥିପାଇଁ ମା କରିଦେବେ ଆଜି। ଆମ ମାନେ କ'ଣ କେମିତି ଗୋଟେ ଫିଲ୍ ହେଉଛି ନା, ବାପ ଥିଲେ, ବାପ ଥିଲା ବେଳେ ନା ବାପ ସବୁ ଶ୍ରାଦ୍ଧ କରନ୍ତି, ପ୍ରାୟ ଗାଁରେ ହୁଏ। ଆଉ ମୁଁ ଯାଏ ଗାଁକୁ ଆମର ଶ୍ରାଦ୍ଧ ଟାଇମ୍ରେ। ଆମେ ଗୋଟେ ଦିନ ପୂର୍ବରୁ ହଉ କି ସେଇଦିନ ହିଁ ଏମିତି ମର୍ଣ୍ଣିଂରୁ ଉଠିକି ମା ସବୁ ଯୋଗାଡ଼ ଯୋଗାଡ଼ କରିଥିବେ, ମୁଁ ଯାଇକି ଫଟାଫଟ ଫଟାଫଟ ରୋଷେଇ କରିଦେବି ଏମିତି ହେଇକି। ଆଉ ଏବେ ବାବାଙ୍କୁ କରିବାକୁ ପଡ଼ୁଛି, କ'ଣ ହେବ ବା ମମିଙ୍କର ଦେହ ଠିକ୍ ମାନେ ଏମିତି ହିଁ ଶ୍ରାଦ୍ଧ କରିବାକୁ ଥିଲା ଆଉ ଆମେମାନେ ସବୁ ଗାଁକୁ ଯାଇଥାନ୍ତୁ। ମମି ସିଡ଼ିରୁ ପଡ଼ିକି ମମିଙ୍କର ଦେହ ବେଶୀ ସିରିୟସ୍ ହେଇଗଲା। ନାଇଁ ତ ଠିକ୍ ମାନେ ବର୍ଷେ ପୁରା ହେଇଗଲା କହିଲେ ଚଳେ। ହଉ ଚାଲ ସାଙ୍ଗମାନେ, ରୋଷେଇବାସ ମୁଁ କରିବି, କେମିତି କ'ଣ କରିବି ଆଉ ଦେଖିବା। ଆଉ
ଆଜି ମଙ୍ଗଳବାର।
ମା ଆମର କ୍ଷୀରି ବନେଇ ଦେଲେଣି ପୂଜା ପାଇଁ। ମୁଁ ଯାଏ ରୋଷେଇ କରୁଛି ମା, ହେଲା। ହୁଁ।
ଆସିଗଲା ଏଇଠି ଶାଗ। ଆଗେ ନିଅ କଦଳୀ, ନିଅ ଟମାଟୋ।
କଦଳୀ ଗଛ ତମର।
ସାରୁ କାଟ, ଘାଣ୍ଟ ତରକାରୀ ହବ ସାରୁ। ସେ ତୁ କାହିଁକି ଧରୁଛୁ? ରଖେ କଦଳୀ ପତ୍ର। ଏଇଠି କ'ଣ କ'ଣ ଆସିଛି?
ତୋ ପାଇଁ ଧରିବିନି ମୁଁ ଏଇଟା।
ଏ ଛୋଟ ଛୋଟ ଜିନିଷ ନେଇ ଆସିଛନ୍ତି। ଆଉ ଗରମ ମସଲା,
ନିକିଲା
ଚିଲି ପାଉଡ଼ର। ଏଇଟା କ'ଣ ଟାଟାର ଆଣିଛି? ହଉ ହଉ, ମୋଡ଼ା କାଟା କରେ ହେଲା। ତରକାରୀ ବସେଇଥା କି ମା? ଏଇଠି ବସିଛି ସାଙ୍ଗମାନେ ଭାତ ଆଉ ଡାଲି। ଭାତ ଡାଲି ତ ହେଇଗଲାଣି, ଏବେ ଭାତ ଡାଲି ହେଇନି, ହବ। ତରକାରୀ ଏଇଠି ବସେଇଦେବି, ତାପରେ ଖଟା ବି ବସେଇଦା। ଆଉ ଟିକେ ଟମାଟୋ କାଟିଦିଅ, ଖଟା ବି ବସେଇଦା। ମୁଁ ଆଜି ଆପଣମାନଙ୍କ ସହିତ ଆମ ଘରର ଘାଣ୍ଟ ତରକାରୀଟା ସେୟାର କରିବି। ଆଉ ଏଇଟା ସେଇଠି ହିଁ ନେଇଯାଏ। ହଁ, ପ୍ରେସରରେ ବସେଇଦା।
ଦେଖିଲ ତ ମାମା କଲାନି। ଏଇଟା ପକେଇଦେଲା।
ଛୁଁରେ ମା, ଖାଲି ତାକୁ ଛୁଇଁବା ପାଇଁ ସିଏ ଖାଲି ଧଡ଼ ଧଡ଼ ହେଇକି ପଳେଇ ଆସୁଛି। ତମ ଗନ୍ଧିଆ ସାୟନଟା ଆଉ କଣ ଭଲ ସାୟନ ସିଏ? ସିଏ ଖାଲି ଗନ୍ଧିଆ ସାୟନ। ଆଜି ଘରେ ଅଛି, କାଲି ଏକ୍ଜାମ, କିନ୍ତୁ ପାଠ ସାଠର ନାଁ ଗନ୍ଧ ନାହିଁ। କହୁଛି ଆଜି ଆମର ଭୋଜି, କ'ଣ ପାଠ ପଢିବି? ସତେ ପୁରା ଭୋଜିରେ ଯେମିତି ଇଏ। ଖଟାଟା ବସେଇ ଦେଇକି ମା ନା ତରକାରୀ? କାହିଁକି କହିଲ, ଯଦି ଖଟା ବସେଇବ ତରକାରୀ ବସେଇବା ଜାଗା ନାହିଁ ନା, ସେଥିପାଇଁ କହୁଛି। କୋଉଟା ବସେଇବା, ଖଟା ନା ତରକାରୀ? ତରକାରୀ ବସେଇ ଦଉଛି। ଚାଲନ୍ତୁ ସାଙ୍ଗମାନେ, ତରକାରୀ ବସେଇବା। ତ ସାଙ୍ଗମାନେ ଦେଖିଲେ ତ, ମା ବନେଇ ଦେଇଛନ୍ତି କ୍ଷୀରି ଆଉ ମୁଁ ଭାତ ଡାଲି ବସେଇ ଦେଇଛି। ତ ତରକାରୀଟା, ଘାଣ୍ଟ ତରକାରୀଟା ଯେହେତୁ ହେବ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ପୁରା ସବୁ ଜିନିଷ ଘିଅରେ ହିଁ ହେବ, ପିଆଜ ରସୁଣ ତ ଆଜି କିଛି ଖିଆ ହେବନି। ଆଉ ତରକାରୀଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଟିକେ ଗୋଟା ମସଲା ଦେଇକି, ମାନେ ଘିଅ ଦେଇକି ଘିଅଟାକୁ ଟିକେ ଗୋଟା ମସଲାରେ, ଗୋଟା ମସଲା ଗୁଡ଼ା ଘିଅରେ ଟିକେ ଭାଜିଦେଲି। ତେଜପତ୍ର, ଡାଲଚିନି, ଅନାସୀ ଫୁଲ, ବାସ୍, ଆଉ କିଛି ବେଶୀ ଦେଇନି, କାହିଁକିନା ସେଇଟା ଯଦି ପାଟିରେ ବାଜିଯିବ ନା, ଖାଲି ମୁଁ ଗୋଟେ ଫ୍ଲେଭର୍ ଆସେ ନା, ସେଥିପାଇଁ ପକେଇଛି। ନହେଲେ ଆମ ଘରେ ପାଟିରେ ବାଜିଲା ମାନେ ବାବା ବିରକ୍ତ ହୁଅନ୍ତି। ଆଉ ବତୁରେଇଥିଲି ରାତିରୁ, ମା ବତୁରେଇ ଦେଇଥିଲେ ଚଣା, ତାକୁ ବି ପକେଇଦେଲି। ଆଉ ଆଳୁ ଏଇଟାକୁ ଟିକେ ନା ଖାଲି ଏମିତି ଭଜା ହେବ, ମାନେ ସନ୍ତୁଳା ଯେମିତି ପରିବାଟା ହୁଏ, ସେ ପରିବାଟାକୁ ଟିକେ ସନ୍ତୁଳି ଦେବି। ଆଉ ଏମିତି ଷ୍ଟାଇଲରେ ହିଁ ଆମ ଘରେ ପ୍ରାୟ ଘାଣ୍ଟ ତରକାରୀ ହୁଏ। ତ ଦେଖନ୍ତୁ, ଆଳୁ ତ ପଡ଼ିଛି ଆଜି, ଆଳୁ ଆମର ମାନେ ବେଶୀ ଟିକେ ପଡ଼ିଯାଇଛି। ଘାଣ୍ଟ ତରକାରୀ ବିନା ଆଳୁ ସାରୁରେ ନା ହେଇପାରିନି। ତ ଟିକେ ଲୁଣ ଆଉ ହଳଦୀ ସବୁ ଗୁଡ଼ାକ ମୁଁ ଅଲଗା କରି ରଖିଛି, ମାନେ ଭଲରେ ଯାହା ଯାହା ସବୁ ଅଛି। ତ ତାକୁ ଟିକେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଭଲସେ ଟିକେ ଭାଜିଦେଲି, ସନ୍ତୁଳି ଦେଲି। ତ ବାକି ଘାଣ୍ଟ ତରକାରୀ ତ ସାଙ୍ଗମାନେ ବହୁତ ହି ବଢ଼ିଆ ହେଇଥିଲା। ବହୁତ ବାବା ବି ରାତିରେ ଆସିକି ଖାଇଲେ। ଆଉ ଆଗକୁ ଆପଣମାନେ ଭିଡ଼ିଓରେ ଦେଖିବେ ଆଉ କ'ଣ କ'ଣ କରିଛି। ବେଶୀ ତ କିଛି କରିନି, ଅଳ୍ପ ଟିକେ ଯାହା ବି କରିଛି। ଆଉ ତ ପାଣି ଦେଇଦେଲି ଏବେ ମୁଁ। ପାଣିଟା ପୁରା ମାନେ ଟକର ମକର କରିକି ଫୁଟିଲା ପରେ ମୁଁ ଆଉ ଯାହା ସବୁ ପରିବା କାଟିଛି ତାକୁ ପକାହେବ। ତ ପରିବାରେ ମୁଁ ଆଉ କାଟିଛି ସାରୁ, ବାଇଗଣ, କଞ୍ଚା କଦଳୀ ଆଉ ଟିକେ ବୋଇତାଳୁ। ତ କେତେଜଣ କଖାରୁ କୁହନ୍ତି, କେତେଜଣ କଖାରୁ ମାନେ ତ ପାଣି କଖାରୁ ଅଲଗା, ୟାକୁ ବି କଖାରୁ କୁହନ୍ତି। ଆମ ରାଉରକେଲା ପଟେ ନା କଖାରୁ ହିଁ କୁହନ୍ତି, କିନ୍ତୁ ଏଇଠି ଆସିଲା ପରେ ବୋଇତାଳୁ ମୋର ଅଭ୍ୟାସ ହେଇଗଲାଣି। କଖାରୁ କହିଲେ ମା, ମମି ସବୁ ଇଏ କହିବେ, କଖାରୁ କ'ଣ? କହିଲେ ହଁ, କଖାରୁ ମାନେ ସେ ପାଣି କଖାରୁକୁ ବୁଝିବେ, କିନ୍ତୁ ଏଇଟାକୁ କଖାରୁ କୁହନ୍ତି, ବୋଇତାଳୁ ବି କୁହନ୍ତି, ଦୁଇଟା ଯାକ। ଆଉ ଦେଖନ୍ତୁ, ପୁରା ମୋର ଡେକ୍ଚିଟା, ମାନେ ଘରେ ଇଏ କାଲିଠୁ କହିଥିଲେ, ମା ପୁରା ଯେମିତି ପୁରା ଫୁଲ୍ ଡେକ୍ଚିରେ ଘାଣ୍ଟ ତରକାରୀ କରିବୁ। ଇଏ କହିଥିଲେ, ମା ତୁ କରିବୁ। ହେଲେ ମୁଁ କହିଲି, ନାଇଁ ମା, ଏତେ ଟାଇମ୍ ଠିଆ ହେଇକି ସେ ପୁଣି ନା କରିଦେବି, ଠିଆ ହେଇକି କରିପାରିବିନି ବୋଲି ନାହିଁ, କିନ୍ତୁ ଆମର କିଚେନ୍ଟା ଟିକେ ବେଶୀ ହାଇଟ୍ ଅଛି ଆଉ ମାଆଙ୍କର ହାଇଟ୍ କମ୍, ସେଥିପାଇଁ ମା ଏତେ କରିପାରନ୍ତିନି।
ତ ଏଇଠି ବସେଇଦେଲି ଖଟା, ଟମାଟୋ ଖଟା। ଆମ୍ବିଳ ହେଇଥାନ୍ତା, ବଟ୍ କାହିଁକି ମାନେ ଶ୍ରାଦ୍ଧ ତ ହେବନି, ସେଥିପାଇଁ ଟମାଟୋ ଗୁଡ଼ାକ ଅଛି। ଏବେ ତ ଟମାଟୋ ପୁରା ଯେଉଁ ଟମାଟୋ ଯେଉଁ 200 ଟଙ୍କା କିଲୋ ଥିଲା, ଏବେ କେତେ ତ ରେଟ୍ ମୁଁ ଜାଣିନି ସାଙ୍ଗମାନେ, ଫିର୍ ବି ଶସ୍ତା ଅଛି। ଆମ ଘରେ ତ ଟମାଟୋ ପୁରା ଗଦା ହେଇଛି। ତ ଟମାଟୋ ଖଟା ବସେଇଦେଲି, ପାଣି ଟିକେ ଦେଇଦେଇକି ମା ଟମାଟୋ ଗୁଡ଼ା କାଟିଥିଲେ, ଆଉ ଟିକେ ଲୁଣ ଟିକେ ହଳଦୀ ଟିକେ ପକେଇ ଟମାଟୋ ତାର ଫୁଟିବ। ମାନେ 10 ମାନେ କ'ଣ କହିବି ଆଉ, ଯଦି ଶ୍ରାଦ୍ଧ ହେଇଥାନ୍ତା ସାଙ୍ଗମାନେ, ଏତେ ସାରା ଆଇଟମ୍ ହେଇଥାନ୍ତା, ବଟ୍ କ'ଣ କରିବ, ଆମର ତ ଭାଗ୍ୟ ଖରାପ, ହେଇପାରିଲାନି। ଆଉ ଦେଖିବା ନେକ୍ସଟ ଇୟର୍ କ'ଣ ହେଉଛି। ତାପରେ ଯେହେତୁ ମୁଁ ଘାଣ୍ଟ ତରକାରୀରେ ଫୁଲକୋବି ଟିକେ ପକେଇବି, ଫୁଲକୋବିଟାକୁ ଟିକେ ଘିଅରେ ନା ଭାଜି ଦେଉଛି। ଆଉ ଗୋଟା ଫୁଲକୋବିଟା ଗୋଟା ଗୋଟା ହେଇକି ରହିବ ଆଉ ତା'ର ତରକାରୀର ଟେଷ୍ଟଟା ଟିକେ ଅଲଗା ଆସିବ। ଦେଖନ୍ତୁ, ତରକାରୀ ତ ପ୍ରାୟ ଫୁଟିଗଲାଣି। ତ ଫୁଲକୋବିଟା ମୁଁ ଏବେ ପକେଇଦେଲି। ଆଉ କିଛି ମସଲା ମସଲି ତ ଆପଣମାନେ ଦେଖିଛନ୍ତି ପକେଇନି। ତ ମସଲା ମସଲି କେତେବେଳେ ପକେଇବି? ମସଲା ମସଲି ଏବେ ପକେଇବି। ମୁଁ ସବୁବେଳେ ଘାଣ୍ଟ ତରକାରୀ କଲେ ନା ମସଲାଟା ପଛରେ ଭାଜିକି ଦିଏ। ଆଉ ଆପଣମାନେ ବି ଏମିତି କରନ୍ତୁ, ସତରେ ବହୁତ ହି ତା'ର ଟେଷ୍ଟଟା ଅଲଗା ଲାଗିବ। ତ ସେଇ କଡ଼େଇରେ ହିଁ ମୁଁ କ'ଣ କଲି, ଟିକେ ଘିଅ ନେଇଗଲି। ସବୁ ତ ଜିନିଷ ଆଜି ଘିଅରେ ହିଁ ହେଉଛି। ଆଉ ଏଇ ମସଲାରେ ମୁଁ ବାଟିଛି ଅଦା, ଜିରା, ଧନିଆ ଆଉ ଟିକେ ପାନମହୁରି, ଏତିକି ହିଁ ବାଟିଛି। ବାଟିକି ୟାକୁ ଭାଜିକି ମୁଁ ତରକାରୀ ଦେଇଦେବି। ଆଉ ଆମ ଘାଣ୍ଟ ତରକାରୀ ନା ସାଙ୍ଗମାନେ ଟମାଟୋ ପଡ଼େନି, ବାବାଙ୍କୁ ବିଲକୁଲ ପସନ୍ଦ ନାହିଁ। ପଡ଼େ ସମସ୍ତଙ୍କର, ବଟ୍ ଆମର ପଡ଼େନି, କାହିଁକିନା ବାବାଙ୍କୁ ବିଲକୁଲ ପସନ୍ଦ ନାହିଁ। ଆଉ ସିଏ ତ ପଳେଇ ଆସିବେ 5ଟା 6ଟାରେ। ରାତିରେ ସିନା ଭାତ ଖାଇବେନି, କିନ୍ତୁ ଘାଣ୍ଟ ତରକାରୀ ଆଉ କ୍ଷୀରି ଆଉ ସବୁ ଜିନିଷ ଖାଇବେ ରୁଟି ସହିତ, କିନ୍ତୁ ଭାତ ଖାଇବେନି, ଯେହେତୁ ଆଜି ଶ୍ରାଦ୍ଧ କରିଛନ୍ତି। ଏମିତି ବି ତ ଆମ ଘରେ କିଏ ଭାତ ଖାଆନ୍ତିନି, ଶ୍ରାଦ୍ଧ ହଉ କି ନ ହଉ, ବେଳେବେଳେ ବାବା ଟିକେ ଖାଇଦିଅନ୍ତି। ତ ଟିକେ ଘିଅରେ ଟିକେ ଭଲସେ ମସଲାଟାକୁ ଭାଜିବେ, କାହିଁକିନା ମସଲାଟା ତ ପଛରେ ପଡ଼ିବ ନା, ଯେମିତି ମସଲାର କଞ୍ଚା ସ୍ମେଲ୍ ବିଲକୁଲ ବି ରହିବନି। ଆଉ ତ ଦେଖନ୍ତୁ, ମୁଁ ମସଲାଟାକୁ ପୁରା ଭଲସେ କଷି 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 ଭାଜୁଛି। ଏବେ ୟାକୁ ପକେଇଦେବି ତରକାରୀରେ। ଆଉ ତରକାରୀଟା ପୁରା ବିନା ପିଆଜ ରସୁଣ ଭଳିଆ ଲାଗୁନଥିଲା। ବିନା ପିଆଜ ରସୁଣ ତରକାରୀ ବି ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ବି ଏମିତି କରନ୍ତୁ, ପ୍ରାୟ ଶ୍ରାଦ୍ଧରେ ଏମିତି ତରକାରୀ ହୁଏ।
ଲଗେଇ ପକେଇଲା ସେ ଆଗେ। ସିଏ ଚନ୍ଦନ ଆଣିଛି, ଲଗେଇଦେଲା। ଏମିତି ଲଗାଯାଏ କି? ଲଗାନ୍ତ। ହଉ, ଗୁଡ୍ ବୟ। ଲଗେଇ ସାରିଲାଣି ସମସ୍ତେ, ଲଗେଇ ସାରିଲାଣି। ଆଉ ବୋଳିବ ନା କ'ଣ ବୋଳି? ତ ସାଙ୍ଗମାନେ, ରୋଷେଇବାସ ସରିଲାଣି, ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ବନେଇଛି। ଭାତ, ଇଏ ରହିଲା ଟମାଟୋ ଖଟା, ଶାଗ ଭଜା, କ୍ଷୀରି, ଘାଣ୍ଟ ତରକାରୀ ଆଉ ଡାଲି। ତ ଏତିକି ହିଁ ହେଇଛି, କାହିଁକିନା ଆମେ ତ ଖାଇବୁ, ଆଉ କିଏ ତ ଖାଇବେନି, ଶ୍ରାଦ୍ଧ ତ ହେବନି, ସେଥିପାଇଁ ଏତିକି ହିଁ ବନେଇଲୁ। ଦେଇଦେବି ବାବୁଙ୍କୁ। ସାୟନକୁ ଭୋକ ହେଲାଣି, ସେ ଆଜି କଦଳୀ ପତ୍ରରେ ଖାଇବ। ସବୁ ରୋଷେଇ ହେଇଯାଇ ସାଙ୍ଗମାନେ, ସାୟନ ପୁରା ମାନେ ସେ ଏକ୍ସାଇଟେଡ୍ ହେଇଗଲାଣି କଦଳୀ ପତ୍ରରେ ଭୋଜି ଖାଇବ କହିକି। ଆଉ କି ଖୁସି ତାର, ଆଉ କ'ଣ। ହଁ, ଘାଣ୍ଟି ଦେବି ଏବେ। କାଜୁ ପକେଇଛି, ଘାଣ୍ଟିନି। କ'ଣ ହେଲା କି? କ'ଣ କହୁଛ?
ମିଶେଇକି ଦେଇଦେବୁ, ସେ ପୂଜାଟା ସିଆଡ଼େ ମିଶୁନି ଯୋଉ ପିଲା।
ହଁ, ସାୟନ ହେଲା ଦେଇଦେଇ ତ।
ସମସ୍ତେ।
ହଁ, ତାହେଲେ ଅଲଗା ଥାଉ ପୂଜା। ତ ଯାଏ ସମସ୍ତଙ୍କୁ ଚାଲନ୍ତୁ ସାଙ୍ଗମାନେ ଖାଇବାକୁ ଦେଇଦେ, ଆମେ ବି ଖାଇ ପକେଇବୁ, କାହିଁକିନା ବ୍ରେକଫାଷ୍ଟ ତ କରିନୁ। ନାଇଁ, ଫାଷ୍ଟ ଗୋଟେ ଥାଳିଆଟାରେ ଗାଈ ପାଇଁ ଟିକେ ବାଢ଼ି ଦିଅ, ତାପରେ ଦେଇଦା ଆମେ ସମସ୍ତେ।
ଲାଗିବ ଦେଖିବାକୁ ଗଲେ 20 ଦିନ ଲାଗିବ ଆଜ୍ଞା।
ହଁ, ତମେ ଏକା କୋଉଠି ରଖିଦିଅ, ମୁଁ ଜାଣିନି।
ଫଳମୂଳ କାଟିଲି।
ଏଟା କିଏ ସାୟନ? ଏଟା କିଏ? ହଁ, ଏଟା କିଏ ସାୟନ? ଏଟା କିଏ? ପତ୍ର ପକେଇଦେଇ। ହଁ, ପତ୍ର ଯାଇ ପକେଇଦେଇ। ରନି ଆସିଛନ୍ତି ବି।
ଆମେ କଦଳୀ କାଇଁ ଖାଉଛୁ?
ସେ ରନି କୁଆଡ଼େ ଗଲେ ନା ଧନୀ? ରୁହ, ଦିଅ, ଭାତ ଆଣୁଛି ଆଉ। ଡାଲି ତ ହେଇନି ଆମର।
ଖାଲି ଭାତ ଖାଇବ।
କ'ଣ ଖାଇବ?
ଆଜି ଡାଲି ହବନି, ଶ୍ରାଦ୍ଧରେ ଡାଲି ହବନି।
ପିଛାରେ ଭାତ।
ଏଇ ଆସ ସାଇନ ଆସ।
କୁଆଡ଼େ ଗଲା ରନି?
ଉପରୁ ବାଥରୁମ୍।
ଆଉ କିଏ ଆସିଛି?
ରନି।
ମୁଁ କହୁଥିଲି ମା ମା ମତେ ଆମ୍ବୁଲେନ୍ସ ଚାଲିଛି।
ଦଉନୁ ଦେ।
ଏଇ ସୁକି ଖା। ଧନୀ କୁଆଡ଼େ ଗଲେ?
ରନି ଇଏ।
ଧନୀ।
ଦେ ଦେ। ବୁଝିଲ କହିଲ ବାପା କିଏ?
ଭଉଣୀ।
ଭଉଣୀ ହବ ଯେ।
ଦେଖିନି ମୁଁ କହିବି।
ଭଉଣୀ ଯେ ତାଙ୍କ ଗାଁ କୋଉଠି?
ହଁ, ନନ୍ଦିଆଗଡ଼ା ପରା।
ନନ୍ଦିଆଗଡ଼ା ତାଙ୍କର ରହୁଛନ୍ତି କୋଉଠି ଏବେ?
ତାଙ୍କ ଘରେ।
ଜାଣିନି, ଯେତିକି ଜାଣିଛି ଜାଣିଛି।
ଏତେ
ମା କହିଦେଲା ତମକୁ।
ମା ନାନୀ କହିଲେ ମୁଁ ଆଉ ବି ଜାଣିଛି। ଜାଣିଛି ଜାଣିଛି। ଭୋଜି ସେ ଯୋଉ କଣ ଆମର ରାଜା ଆଉ
ହଁ, ବାସ୍ ଏତିକି କନଫର୍ମ ହେଇଗଲା ଯେ ଜାଣିଛି ଟିକେ। ଏତେ ଠିକ ଅଛି, ଆଉ ଦରକାର ନାହିଁ। କେତେଟା ପୁଅ ଗୋଟେ ପୁଅ ନା କରିଦେଲେ ହେଲା।
ଯାଇଛି।
ମୁଁ ଜାଣିଥିଲି ଯେ ଜାଣିଛ ବୋଲି, କାହିଁକିନା ଏଇଟା ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଥିଲା।
ହଉ କକାଙ୍କୁ ଭାତ ଦିଅ। ଆଣୁଛି ଭାତ।
ଯାଉଛି ମାନନ୍ତୁ ପୁରା।
ହଁ।
ଯାଉଛି ମାନନ୍ତୁ।
ମିକ୍ସ ମାଂସ, ମିକ୍ସ ତମ।
କାହିଁ ଦିଅ ମା, ଭାତ ଆଣି
ହୁଁ, ଭାତ ଦି ଦି ଦି।
ଦିଅ ଭାତ, ସେତିକି ଅଛି, ଆଉ ଆଣିବାକୁ ପଡ଼ିବ। ତ ସାଙ୍ଗମାନେ, ଏ ଦେଖନ୍ତୁ, ବାବା ପୁରୀରୁ ନେଇ ଆସିଛନ୍ତି ଠାକୁର ଆଉ ଭୋଗ ଫୋଗ ସବୁ ନେଇ ଆସିଛନ୍ତି ଆଉ ଚୁଡ଼ି ନେଇକି ଆସିଛନ୍ତି। ବାବା କହୁଛନ୍ତି, ଝିଅ, ମମି ଦୁଇଟା ଆଉ ତମେ ଦୁଇଟା ପିନ୍ଧ। ମାନେ ବାବା ଦେଖନ୍ତି ନା ପ୍ରାୟ ମୁଁ ଗୋଟେ ଗୋଟେ ପିନ୍ଧେ, ମମି ଦୁଇଟା ଆଉ ତମେ ଦୁଇଟା ପିନ୍ଧିଦେବ। କିନ୍ତୁ ଛୋଟ ସାଇଜ୍, ମୋ ସାଇଜ୍ଟା ହିଁ ଆଣିଛନ୍ତି, ଯେଉଁଟାକି ମୋର 2-4, ମୋତେ ପରଫେକ୍ଟ ହୁଏ। ମମିଙ୍କୁ ପିନ୍ଧେଇଲି, ବଟ୍ ହେଲାନି। ମୁଁ ଜାଣିଛି ହେବନି, କାହିଁ ଛୋଟ ସାଇଜ୍ଟା ଦେଖିକିରି ଜାଣି ପାରୁଛନ୍ତି। ଆଉ ଏଇଠି ଆଣିଛନ୍ତି ସିନ୍ଦୁର। ମୁଁ କହିଲି ଯା ହଉ, ମୋତେ ନା ସାଙ୍ଗମାନେ ପୁରୀର ସିନ୍ଦୁରଟା ବହୁତ ବଢ଼ିଆ ଲାଗେ। ମାନେ ସେଇଟା ଟିକେ ମାନେ ଟିକେ ବେଶୀ ସମୟ ରହେ। ମୋର ତ ଏମିତି ଝାଳ ବାହାରୁଛି ଯେ ଲିକ୍ୱିଡ଼ ସିନ୍ଦୁର ବି ମୋର ବୋହିଯାଏ ବାକି, କିନ୍ତୁ ପୁରୀର ସିନ୍ଦୁରଟା ଟିକେ ରହେ। ମୁଁ ଯେତେବେଳେ ବି ପୁରୀ ଯାଏ, କିଛି ଆଣେ କି ନ ଆଣେ, ସିନ୍ଦୁର ଟିକେ ନେଇକି ଆସେ ଆଉ ଭଲ ଲାଗେ। ତାର ପୁରା ରେଡ଼୍ ରେଡ଼୍, ଗାଢ଼ା ଗାଢ଼ା ରେଡ଼୍ କଲର୍ ଥାଏ। ତ ବାବାଙ୍କୁ ବି ଖାଇବାକୁ ଦେଇଦେଲି। ଆଉ ଆଜିର ବ୍ଲଗ୍କୁ ବି ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ କରିଦେବେ। Thank you so much, bye bye.